ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଉତ୍ତମ ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ମୟୂରଭଞ୍ଜ ଓଡ଼ିଆ ଚ୍ୟାନେଲ୍। ତ ଆଜି ମୁଁ ଆପଣମାନଙ୍କୁ କହିବି +3 ସେକେଣ୍ଡ ଫେଜ୍ ଆଡ଼ମିସନ୍ ବିଷୟରେ ଯେ କିପରି ଭାବରେ ଆପଣମାନେ ଆପ୍ଲାଏ କଲେ ନିଜର ମନପସନ୍ଦର କଲେଜରେ ସିଟ୍ଟି ପାଇପାରିବେ। ଆଣ୍ଡ ଫାର୍ଷ୍ଟ ଫେଜ୍ରେ ଆପଣମାନେ ଆଡ଼ମିସନ୍ କରିଛନ୍ତି, ଦେନ୍ ତାପରେ ଆପଣଙ୍କ ମନରେ ପ୍ରଶ୍ନ, ସାର୍, ସେକେଣ୍ଡ ଫେଜ୍ରେ ଯଦି ମୋର ସିଲେକ୍ସନ୍ଟି ଆସେ ତ କ'ଣ ଆଡ଼ମିସନ୍ କରିବା ପାଇଁ ବାଧ୍ୟ କି? ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଆଣ୍ଡ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣମାନଙ୍କର, ସାର୍, ମୁଁ ଫାର୍ଷ୍ଟ ଫେଜ୍ରେ ଆଡ଼ମିସନ୍ ହେଇସାରିଛି, ତ ସେକେଣ୍ଡ ଫେଜ୍ରେ ପୁଣି ଥରେ ଆପ୍ଲାଏ କରିବି, ତ ମୁଁ କଲେଜ କ'ଣ 13 ତାରିଖରୁ ଯିବି ନା ଯିବିନି, ଏକାଥରେ ସେକେଣ୍ଡ ଫେଜ୍ ଆଡ଼ମିସନ୍ ପରେ ଯିବି? ଓକେ, ତ ଏ ବିଷୟରେ ଡିସ୍କସ୍ କରିବା। ତ ଭିଡ଼ିଓଟି ବହୁତ ହି ଇମ୍ପୋର୍ଟାଣ୍ଟ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କୁ ଏଠାରେ ଏମିତି ଇନଫର୍ମେସନାଲ୍ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓସ୍ ମିଳେ। ଓକେ, ତ ଫାର୍ଷ୍ଟ ପଏଣ୍ଟ, କିପରି ଭାବରେ ଆପଣମାନେ ଆପ୍ଲାଏ କଲେ ନିଜର ମନପସନ୍ଦର କଲେଜରେ ସିଟ୍ଟି ପାଇପାରିବେ। ଓକେ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର କଲେଜର ଆଡ଼ମିସନ୍ ପ୍ରୋସେସ୍ ବା selection process, reservation policy and ଆପଣଙ୍କର ଯେଉଁଟାକି ରହିଛି ରିଜର୍ଭେସନ୍ କାଟାଗୋରୀ ଆଣ୍ଡ ଆପଣଙ୍କର ୱେଟେଜ୍ ଆଣ୍ଡ ଆପଣଙ୍କର ମେରିଟ୍ ହିସାବରେ ସିଲେକ୍ସନ୍ଟା ରହିଥାଏ। ଓକେ, ତ ସବୁ ଯାକ କଲେଜରେ ସେଇଭଳିଆ ହିଁ ରହିଥାଏ। ତ କଥାଟା ଆସୁଛି, ଆପଣ କିପରି ଭାବରେ ଆପ୍ଲାଏ କଲେ ନିଜର ମନପସନ୍ଦର କଲେଜରେ ସିଟ୍ଟି ପାଇପାରିବେ। ତ ଆପଣମାନେ ଟୋଟାଲି ସିଟ୍ ପାଇନାହାନ୍ତି କିମ୍ବା ସିଟ୍ ପାଇଛନ୍ତି, କଲେଜ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ କିପରି ଭାବରେ କରିପାରିବେ? ଓକେ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ସେକେଣ୍ଡ ଫେଜ୍ ଆଡ଼ମିସନ୍ ପାଇଁ ସବୁ ଯାକ କଲେଜରେ କିଛି କିଛି ଭ୍ୟାକେନ୍ସି ରହିଛି। ତ ଏକ୍ଜାମ୍ପଲ୍ ହିସାବରେ ଆମେ ଗୋଟେ କଲେଜ ଧରିବା, ତ ସେ ଗୋଟେ କଲେଜରେ ଆପଣଙ୍କର ଆର୍ଟ୍ସ ଷ୍ଟ୍ରିମ୍ରେ ଗୋଟେ ଅନର୍ସରେ, ପଲିଟିକାଲ୍ ଅନର୍ସରେ ଟୋଟାଲି ସିଟ୍ ରହିଛି ଆପଣଙ୍କର 10ଟା। ଓକେ, ତ ସେ 10ଟା ସିଟ୍ ମଧ୍ୟରେ ଆପଣଙ୍କର ଡିଭାଇଡ଼ ହେଇକି ରହିଥାଏ, ST ପାଇଁ କିଛି ରହିଥାଏ, SC ପାଇଁ କିଛି ରହିଥାଏ ଆଣ୍ଡ ଆପଣଙ୍କର ଜେନେରାଲ କାଟାଗୋରୀ ପାଇଁ କିଛି ସିଟ୍ ରହିଥାଏ। ଓକେ, ତ ଯେମିତିକି 10ଟା ସିଟ୍ ଅଛି, 10ଟା ସିଟ୍ ମଧ୍ୟରେ ଆପଣଙ୍କର ST ପାଇଁ 3ଟା ଥିବ, SC ପାଇଁ 2ଟା ଥିବ ଆଣ୍ଡ ଆପଣଙ୍କର ଜେନେରାଲ ପାଇଁ 5ଟା। ତ ଠିକ୍ ଏଇଭଳି ଭାବରେ ଆପଣମାନଙ୍କର କାଟାଗୋରୀ ୱାଇଜ୍ ମଧ୍ୟ ଭ୍ୟାକେନ୍ସି ରହିଥାଏ ସବୁ ଜାଗାରେ। ତ କିପରି ଭାବରେ ଆପଣମାନେ ଆପ୍ଲାଏ କଲେ ସିଟ୍ଟି ପାଇପାରିବେ? ଓକେ, ତ ଏକ୍ଜାମ୍ପଲ୍ ହିସାବରେ ଦେଖନ୍ତୁ, ଗୋଟେ କଲେଜ ଧରୁଛେ, ତ ଗୋଟେ କଲେଜରେ ଆପଣମାନେ ଯେଉଁ ଅନର୍ସରେ ପଢ଼ିବା ପାଇଁ ଚାହୁଁଛନ୍ତି ସେ ଅନର୍ସଟିକୁ ଫାର୍ଷ୍ଟ ଅପସନ୍ରେ ରଖିବେ। ବୁଝିପାରିଲେ? ଯେଉଁ ଅନର୍ସରେ ଆପଣମାନେ ପଢ଼ିବା ପାଇଁ ଚାହୁଁଛନ୍ତି ସେ ଅନର୍ସଟିକୁ ଫାର୍ଷ୍ଟ ଅପସନ୍ ରଖିବେ। ତ ଏକ୍ଜାମ୍ପଲ୍ ହିସାବରେ ଦେଖନ୍ତୁ, ଗୋଟେ କଲେଜରେ ଫାର୍ଷ୍ଟ ଆପଣମାନେ ଆପ୍ଲାଏ କଲେ ଓଡ଼ିଆ ଅନର୍ସରେ, ଦେନ୍ ସେକେଣ୍ଡ ପଏଣ୍ଟ ରଖିଲେ ଆପଣଙ୍କର ଇଂଲିଶ ଅନର୍ସରେ ଆଣ୍ଡ ଥାର୍ଡ଼ ରଖିଲେ ପଲିଟିକାଲ୍ ସାଇନ୍ସ ଆଣ୍ଡ ଫୋର୍ଥ ରଖିଲେ ଆପଣଙ୍କର ଏଜୁକେସନ୍ ଅନର୍ସ। ଓକେ, ତ ଠିକ୍ ଆପଣଙ୍କର ସେକେଣ୍ଡ ଅପସନ୍ରେ ବି ସେଇଭଳି ଆପଣମାନେ ପକାଇବେ। ଗୋଟେ କଲେଜରେ ତିନିଟା ଚାରିଟା ଅପସନ୍ ଦେବେ, ହେଲେ ଆପଣଙ୍କ ନିଜର ମନପସନ୍ଦର କଲେଜ ମିଳିବାର ସେଠି ଚାନ୍ସେସ୍ ରହିବ। ଓକେ, ତ ଏଥିରେ ପୁଣି ଆପଣମାନଙ୍କର ପ୍ରଶ୍ନ ଆସୁଛି, ସାର୍, କେତୋଟା ଫର୍ମ ଆମେ ଆପ୍ଲାଏ କରିପାରିବୁ? ତ ମିନିମମ୍ ଆପଣମାନେ 5ଟା, ମ୍ୟାକ୍ସିମମ୍ ଆପଣମାନେ 20ଟା ଆପ୍ଲାଏ କରିପାରିବେ। ତ ଯେଉଁମାନେ ଟୋଟାଲି ସିଲେକ୍ସନ୍ ହେଇନାହାନ୍ତି, ତ ସେମାନେ ବେଶୀ ମାତ୍ରାରେ ଆପ୍ଲାଏ କରନ୍ତୁ ଆଣ୍ଡ ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ଆପଣମାନେ କଲେଜ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ମିନିମମ୍ ଆପଣଙ୍କୁ 5ଟା ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଯେଉଁ କଲେଜରେ ଆପଣମାନେ ପଢ଼ିବା ପାଇଁ ଚାହୁଁଛନ୍ତି, ସେହି କଲେଜରେ ହିଁ ଆପଣମାନେ 5ଟା ଫର୍ମ ଆପ୍ଲାଏ କରନ୍ତୁ। ବୁଝିପାରିଲେ? ଓକେ, ଦେନ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖନ୍ତୁ, ଯେଉଁମାନଙ୍କର ସିଲେକ୍ସନ୍ ଆସିଛି ଫାର୍ଷ୍ଟ ଫେଜ୍ରେ, ସେକେଣ୍ଡ ଫେଜ୍ରେ ବି ସିଲେକ୍ସନ୍ ଆସିବ, ତ ତାଙ୍କୁ କ'ଣ ଆଡ଼ମିସନ୍ କରିବା ପାଇଁ ବାଧ୍ୟ କି? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଆପଣମାନେ ଇଣ୍ଟିମେସନ୍ ଲେଟର୍ଟିକୁ ଡାଉନଲୋଡ଼ କରିଦେବେ, ଆପଣମାନଙ୍କର ସିଲେକ୍ସନ୍ ଆସିଛି ଆଉ ଆପଣମାନେ ଇଣ୍ଟିମେସନ୍ ଲେଟର୍ଟିକୁ ଡାଉନଲୋଡ଼ କରିଦେବେ, ତ ଏହି କେସ୍ରେ ଆପଣମାନଙ୍କୁ ଆଡ଼ମିସନ୍ କରିବା ପାଇଁ ବାଉଣ୍ଡ ହେଇଯିବ, ମତଲବ ବାଧ୍ୟତାମୂଳକ। ବୁଝିପାରିଲେ? ତ କିପରି ଭାବରେ ଆପ୍ଲାଏ କଲେ ଆପଣ ନିଜ ମନପସନ୍ଦର କଲେଜରେ ସିଟ୍ଟି ପାଇପାରିବେ ଜାଣିପାରିଲେ ଯେ ଆପଣଙ୍କର ଫାର୍ଷ୍ଟ ଯେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି, ସେଇ କଲେଜଟିକୁ ଫାର୍ଷ୍ଟ ଅପସନ୍ ଦେବେ। ତ ସେକେଣ୍ଡ ଫେଜ୍ରେ ମଧ୍ୟ ଆପଣଙ୍କର ସ୍ଲାଇଡ୍ ଅପ୍ ରହିଛି, ତ ବହୁତ ବଢ଼ିଆ କଥା, ଆପଣମାନେ ଆଡ଼ମିସନ୍ କରିକି ସ୍ଲାଇଡ୍ ଅପ୍ ମଧ୍ୟ କରିପାରିବେ। ତ ଫାର୍ଷ୍ଟ ଅପସନ୍ରେ ଯେମିତି ଆପଣଙ୍କର ମନପସନ୍ଦର କଲେଜଟା ଥାଉ, ଯଦି ବି ସେକେଣ୍ଡ ଅପସନ୍ରେ ଆସେ, ଆପଣମାନେ ସ୍ଲାଇଡ୍ ଅପ୍ କଲେ ପାଇପାରିବେ। ଓକେ, ଆଣ୍ଡ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ବହୁତ ପିଲାମାନଙ୍କର, ସାର୍, ମୁଁ ଫାର୍ଷ୍ଟ ଫେଜ୍ରେ ଆଡ଼ମିସନ୍ କରିସାରିଛି ଆଣ୍ଡ ସେକେଣ୍ଡ ଫେଜ୍ରେ ବି ଆପ୍ଲାଏ କରିବି, ତ ସେକେଣ୍ଡ ମେରିଟ୍ ଲିଷ୍ଟକୁ, ମତଲବ ସେକେଣ୍ଡ ଫେଜ୍ର ଫାର୍ଷ୍ଟ ମେରିଟ୍ ଲିଷ୍ଟକୁ ଆସିବା ଯାଏଁ ୱେଟ୍ କରିବି ନା ମୁଁ କ୍ଲାସ୍ ଯିବି? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଆପଣମାନେ ଜେନୁଇନଲି କଲେଜ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି କିମ୍ବା ଷ୍ଟ୍ରିମ୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ଅପେକ୍ଷା କରିଦିଅନ୍ତୁ, ବେଶୀ ଦିନ ଗ୍ୟାପ୍ ରହିବନି ଆପଣମାନଙ୍କର। ନଭେମ୍ବର ବେଳକୁ ସେକେଣ୍ଡ ଫେଜ୍ର ପିଲା କଲେଜ ଯାଇପାରିବେ, ତ କିଛି କ୍ଲାସେସ୍ ଆପଣଙ୍କର ମିସ୍ ହେବ, ତ ୱେଟ୍ କରନ୍ତୁ। ଯଦି ଆପଣମାନେ ଫାର୍ଷ୍ଟ ଫେଜ୍ର ସିଲେକ୍ସନ୍ କଲେଜରେ ପଢ଼ିବା ପାଇଁ ଚାହୁଁନାହାନ୍ତି, ତ ୱେଟ୍ କରନ୍ତୁ, ସେକେଣ୍ଡ ଫେଜ୍ ଆଡ଼ମିସନ୍ ସରିଲା ପରେ ଏକାଥରେ କଲେଜକୁ ଯାଇପାରିବେ। ଓକେ, ତ ଆପଣମାନେ ଜାଣିପାରିଲେ କିପରି ଭାବରେ ଆପ୍ଲାଏ କଲେ ନିଜର ମନପସନ୍ଦ କଲେଜରେ ସିଟ୍ଟି ପାଇପାରିବେ ଆଣ୍ଡ ଆପଣଙ୍କ କଲେଜ ଯାଇପାରିବେ କି ନାହିଁ, ତ ସେ ବିଷୟରେ ଡିଟେଲ୍ସରେ କହିଦେଲି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ଆଜିକାର ଭିଡ଼ିଓରେ ବାସ୍ ଏତିକି ହିଁ, ଦେଖା ହେବା ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।